ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ମଣିଆ ଜେଜେ। ଆଜି ଭାବୁଛନ୍ତି କି ଶଳା ସେ ପଞ୍ଜାବୀଟା କାହିଁ? ଏଇ ଦେଖୁନାହାନ୍ତି ନା, ଏଇ ଠିଆ ହେଇଛି ଏଇ ପଞ୍ଜାବୀ। ସେ ଯାହା ବି ହଉ, ଶଳା ପଞ୍ଜାବୀ କ'ଣ ଆଜି ଏମିତି ଟେନସନ୍, ସକାଳୁ ଗୋଟେ ଭିଡ଼ିଓ ଆଇଲା, ଦେଖିକି ମୋ ଛାତି ଫାଟିଗଲା। ଫଟାସ କିନି ପଞ୍ଜାବ ରଖିକି ଚାଲିଯାଇଛି।
ବଞ୍ଚିବାର ବାଜା ତୁ ମୋ ପାଇଁ କି ଖୁଦା ତୁ।
ଏ ଜୀବନ ଯୌବନ କେଇ ଦିନର।
କ'ଣ କରୁଛ ଓଡ଼ିଶାର ଭାଇ ଭଉଣୀମାନେ ତମେ? କ'ଣ ଇଏ ଶଳା ମୋତେ ଏଇଟା ବିଲକୁଲ ଭଲ ଲାଗୁନି। ଏତେ ତମେ ବାଜ୍ୟ ହେଇଗଲଣି ଏବେ, ଛି। ଏ ପୁଣି ରୂପା ପିଣ୍ଟୁ ସାଙ୍ଗର ଇଏ ଦୀପାଞ୍ଜଳି ଆଉ ରାଜେଶକୁ ତୁଳନା କରୁଛ। ପୁଣି ଶଳା କିଏ ଗୋଟେ ବେହିଆ ୟୁଟ୍ୟୁବର କାଳେ ଯାଇକି ତାଙ୍କ କତିରେ ପହଞ୍ଚି ଯାଇଛି, କହୁଛି ତମକୁ ନେଇ ଗୋଟେ ଭିଡ଼ିଓ କରିବି, ଫିଲ୍ମ କରିବି, ସିରିଏଲ୍ କରିବି, ଆଲବମ୍ କରିବି। ଏସବୁ ମାନେ କ'ଣ? କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ଛେଳି ମୁଁ ତୋ ସାଙ୍ଗେ ଅଙ୍ଗରୁ ପାଣି। କ'ଣ ଭାବୁଛ ତମେ ନିଜକୁ? ଆଁ, ନିଜକୁ କ'ଣ ଭାବୁଛ? ଯାହା କହିବ ମୁଁ ସହିବି, କିନ୍ତୁ ରୂପା ପିଣ୍ଟୁ ବିଷୟରେ ତମେ ଶଳା କହିବନି, ମୋ ଛାତିର ନିଆଁ ଲାଗିଯିବ। ରୂପା ପିଣ୍ଟୁ ବିଷୟରେ ତମେ କହିବ? ଶଳା ସେମାନେ କେତେ କଷ୍ଟ କରିକି ଆସିଛନ୍ତି, ଏମାନେ କ'ଣ ରାତାରାତି ଭାଇରାଲ। ଅବଶ୍ୟ ଦୁଇ ଜଣ ଭଲ ପାଇଛନ୍ତି, ଅବଶ୍ୟ ଇଏ ଭଲ ପୁଅ ଆଉ ଇଏ ବି ଭଲ ପୁଆ, କିନ୍ତୁ ୟା ସହିତ ତମେ ତାକୁ ତୁଳନା କରିବ, ଏଇଟା ଠିକ୍ ଜମା ବି ହେଉନି। ତାପରେ ଆମେ ବି ଶଳା ଅଭଦ୍ର ଜନତା, ଆମେ ଦେଖୁଛୁ ସେ କ'ଣ କରିବୁ? ଆମର କିଛି ଭୁଲ ନାହିଁ କି ଆପଣଙ୍କର ଭୁଲ ନାହିଁ, ସେ ରୂପା ପିଣ୍ଟୁଙ୍କର ଭୁଲ ନାହିଁ କି ଶଳେ ରାଜେନ୍ଦ୍ର ଆଉ ଦୀପାଳିର ଭୁଲ ନାହିଁ। ଭୁଲ କାହାର ଆପଣ ଲେଖିବେ, ମୁଁ ଆଉ କହିପାରିବିନି। କିନ୍ତୁ ଶଳା ମୋତେ ଭାରି ଖରାପ ଲାଗୁଛି, ରୂପା ପିଣ୍ଟୁ ସହିତ ୟାଙ୍କୁ ତୁଳନା କରାହେଲା, ଛାତି ଫାଟି ଯାଉଛି। ପୁଣି ୟୁଟ୍ୟୁବରେ ଖେଳ ଚାଲିଛି। କାଲି କ'ଣ ଗୋଟେ ନ୍ୟୁଜ୍ ବାଲା କହିଛି ରୂପା ପିଣ୍ଟୁ ଭର୍ସେସ୍ ଦୀପାଞ୍ଜଳି ଆଉ କ'ଣ ରାଜେଶ, ତାଙ୍କୁ ପଛରେ ପକର ପଛ ନା। ଭିଡ଼ିଓଟା ନାଁ ଲେଖା ହେଇଛି କ'ଣ, ରୂପା ପିଣ୍ଟୁକୁ ପଛରେ ପକାଇଦେବେ ଦୀପାଞ୍ଜଳି ରାଜେଶ। ଅବଶ୍ୟ ଦୀପାଞ୍ଜଳି ଟିକେ ଦେଖିବାକୁ ସୁନ୍ଦର, ରାଜେଶଟା ବି କାହାକୁ କିଛି କହିହେବନି, ସେ ବି ଦେଖିବାକୁ ସୁନ୍ଦର। କିନ୍ତୁ ଏଙ୍କ ଯୋଡ଼ି କ'ଣ ଆପଣ ତୁଳନା କରୁଛନ୍ତି, ମୁଁ କିଛି ବୁଝିପାରୁନି ଆଜ୍ଞା। ଯାହା ବି ହଉ ଭାଇ, ଆମେ ତ ଅଭଦ୍ର ଜନତା, ଆମେ ଖାଲି ଦେଖିବା ଲୋକ, ଆମେ କିଛି କହିପାରିବୁନି। ବର୍ତ୍ତମାନ ଦୁନିଆ ଚାଲିଛି ସେଇଆ। ଆମେ ଯେତେ ଷ୍ଟ୍ରଗଲ୍ କରିକିରି 4-5 ବର୍ଷ ହେଲା ଭିଡ଼ିଓ କରୁଛୁ, ଆମକୁ ସବୁ ମାନେ କେଉଁ ପାଟ ବସୁନି, ମାନେ ଅତି ଖୁସିରେ ପାଟରେ ବସୁନି। ମାନେ 1.5 ବର୍ଷ 2 ବର୍ଷ ହେଲା ମୁଁ ଗୋଟେ କମେଡ଼ି କରୁଛି, କେଉଁ କୁକୁର ଗୋଟେ ମୋତେ ଚିହ୍ନିନି ମଣିଆ ଜେଜେ କିଏ, କିନ୍ତୁ ଶଳା ରାତାରାତି ଭାଇରାଲ। ମୁଁ ଭାବୁଛି ଏବେ ଯାଉଛି କେଉଁଠି ବୁଢ଼ୀ ନେଇକି ଖେଳ କରିଦେବି, ଡାଇରେକ୍ଟ ଖେଳ କରିଦେବି, ମୋର ଯାହା ଖେଳ କରିଦେବି, ଭାଇରାଲ ହେଇଯିବି ତାପରେ। ଆରେ ଏଇ ଭିଡ଼ିଓ ପାଇଁ ମୋ ପୁଅ ବୋଉ ମୋତେ ବାହାର କରିଦେଲେ, ମୁଁ ଆସିକି ଅଲଗା ଜାଗାରେ ରହିଛି। ନାତି ନାତୁଣୀ ବାହାର କରିଦେଲେ, ମୋ ମାଇପ ଛାଡ଼ିକି ଅଲଗା ଟୋକା ସାଙ୍ଗରେ ପଳେଇଲା। ଆପଣ କୁହନ୍ତୁ କେଉଁ ପରିସ୍ଥିତିରେ ମୁଁ ଥିମି ଏଇ କଳା ପାଇଁ, ଏ କମେଡ଼ି କରୁଛି ବୋଲି। ଶଳା ବର୍ତ୍ତମାନ ଦେଖିଲା ବେଳକୁ ଇଏ ରାତାରାତି ଭାଇରାଲ ହେଇଯାଉଛି, ଭାରି ବାଧୁଛି। ବେବି ଝିଅକୁ ଟିକେ ପୋକ। ଆଉ କାନ୍ଦି ହଉନି, ଏବେ ବନ୍ଦ କର। ବିଜେ କ'ଣ ହିରୋ ପକଉଥିବ ନା କ'ଣ, ମୁଁ କାନ୍ଦି ପାରୁଥିବି। ସେ ଯାହା ବି ହଉ ଭାଇ, ପ୍ରକୃତରେ ଆପଣ କୁହନ୍ତୁ ଏଇଟା ଠିକ୍ ହେଉଛି ନା? କୁହନ୍ତୁ ଠିକ୍ ହେଉଛି ନା? ମୋତେ ତ ବିଲକୁଲ ଠିକ୍ ଲାଗୁନି ଆଜ୍ଞା। ଏଇ ଯେଉଁ ମିଡ଼ିଆ ଭାଇମାନେ, ତାଙ୍କୁ କ'ଣ ବା କହିବି ଆଜ୍ଞା, ସେଇମାନଙ୍କୁ ବି ଭାଇରାଲ କରୁଛନ୍ତି। ବର୍ତ୍ତମାନ ଜଣେ ସ୍ୱର୍ଣ୍ଣ ପଦକ ପାଇଛି, ତା ଭିଡ଼ିଓ କେହି ଦେଖୁନାହାନ୍ତି ଆଜ୍ଞା। ସେଇ କେନ୍ଦ୍ରାପଡ଼ାର ଏଙ୍କୁ ଭାଇରାଲ କରୁଛନ୍ତି, କେନ୍ଦ୍ରାପଡ଼ାର ଆଉ ଜଣେ ରୋଗରେ ପଡ଼ିଛି, କେତେ ପରିସ୍ଥିତିର ତା କଥା କେହି ଭାବୁନାହାନ୍ତି। କିନ୍ତୁ ଶଳା ଇଏ ଭାଇରାଲ ହେଲେ, ସିଏ ଭାଇରାଲ ହେଲେ, ଇଏ ଗାଡ଼ି ନେଇଗଲେ। ପୁଣି ହଁ, ପୁଣି କ'ଣ ଆଉ ଗୋଟେ ଭିଡ଼ିଓ ତାଙ୍କର ଆସିଛି, ସିଏ କ'ଣ କାଲି ବାପା ମା' ସବୁ ବୁଝିପାରୁଛନ୍ତି, ବାପା ମା' କିଛି ଭଲ ଯେଉଁ ସୁଧି ହେଇଯାଇଥିଲେ, ସିଏ ପୁଣି ତାଙ୍କ ଜୋଇଁକି ଝିଅ ଜୋଇଁକି ଘରକୁ ନେଇଗଲେ। ଆଉ ଇଏ ଦୁନିଆ ନାଟକ କ'ଣ ହୁଏ ମୁଁ କିଛି ବୁଝିପାରୁନି। ସେ ପୁଣି କ'ଣ ଘରକୁ ନେଇଯାଇଛନ୍ତି। ଘରକୁ ନେଇଗଲା ପରେ ଜୋଇଁ ଡାକରା ପୁରା ଭଲରେ କ'ଣ ବାର ତିଅଣ କରିକି ସବୁ ଖାଇତେ ଦେଉଛନ୍ତି। ଆଉ ଇଏ ଝିଅ ତ ପୁରା ଖୁସି, ତା ରିଲ୍ସ ଦେଖିଲେ ଆପଣ ପାଗଳ ହେଇଯିବେ। ଫାଷ୍ଟ ଯେଉଁ ରିଲ୍ସ ଦେଖେଇଛି ଆପଣ ଦେଖିପାରୁଥିବେ କିଏ କି ରିଲ୍ସ ସବୁ କରୁଛନ୍ତି।
ସତର ଛାତି ଫାଟିଯିବ, ପାଞ୍ଚ ପାଞ୍ଚ ଛାତି ଫାଟି ଯାଉଛି ଆଜ୍ଞା। ପାଞ୍ଚ ପାଞ୍ଚ କାହିଁ ଦୁଇଥର କହିଦେଲି ଜାଣିଛନ୍ତି ନା? ଆରେ 5 ମିନିଟ୍ ହେଇଗଲାଣି ଭିଡ଼ିଓ, ଆଉ ଏତେ ଲମ୍ବା ହେଲେ ଆପଣ ଦେଖିବେନି କୁହନ୍ତୁ? ସବୁ ପରେ ଆଜ୍ଞା କହୁଛି, କ'ଣ ଚାଲୁଛି ଏ ଦୁନିଆରେ ଆଜ୍ଞା? ଆପଣ କୁହନ୍ତୁ, ସତରେ କହୁଛି ଆଜ୍ଞା, କମେଡ଼ି ନାହିଁ। କ'ଣ ଚାଲୁଛି ଏ ଦୁନିଆରେ? କିଏ ଭାଇରାଲ୍ ହେଉଛି? ହେଲେ ଆମ ଭଳି କଳାକାରମାନେ କେଉଁଠି କିଛି ହେଇପାରୁନାହାନ୍ତି ଆଜ୍ଞା। ଭାରି ବାଧୁଛି ଆଜ୍ଞା। ସେଇଥିପାଇଁ ଆମେ ଆସିକି ଏଠିକି ନାଟକ କରୁଛୁ। ଆଉ ଯେଉଁମାନେ ବି ଯାହା କରୁଛନ୍ତି ଆଜ୍ଞା, ସବୁ କେବଳ ନିଜ ପାଇଁ ଆଜ୍ଞା। ଦେଖନ୍ତୁ, ମୁଁ ଏଇ ଯେଉଁ କହୁଛି କାହିଁକି ନା ଏଇ ଭିଡ଼ିଓଟା ଭଲ ଚାଲୁଛି, ଭଲ ଚାଲୁଛି ଏଗୁଡ଼ାକ ବରଂ ଶୁଧନ୍ତୁ, କିନ୍ତୁ ଏ ଭିଡ଼ିଓଟା ଭଲ ଚାଲୁଛି। ଏଇ ଯେଉଁ ନ୍ୟୁଜ୍ ବାଲା, ତାଙ୍କର ବି ସେଇ ଭିଡ଼ିଓଟା ଭଲ ଚାଲୁଛି, ସେଇ ନ୍ୟୁଜ୍ଟା ଭଲ ଯାଉଛି, ମିଲିୟନ୍ ଯାଉଛି, ବାଧ୍ୟ ସେ ସେଇ ନ୍ୟୁଜ୍ କରୁଛନ୍ତି। ପ୍ରକୃତରେ ଦୋଷ ହେଉଛି ଜନତାମାନଙ୍କର ଆଜ୍ଞା, ଆମମାନଙ୍କର ଦୋଷ। ଆମେ ଦେଖୁଛନ୍ତି ବୋଲି ସେମାନେ ଆଖି ଆଗକୁ ଯାଉଛନ୍ତି, ବେଶୀ ପଇସା କମାଉଛନ୍ତି, ଭଲ ରହୁଛନ୍ତି। ଦୋଷ କାହାର ଆପଣ ନିଜେ ଭାବନ୍ତୁ ଆଜ୍ଞା। ମୁଁ ତ ଆଜ୍ଞା ଛୋଟିଆ ବେଳେ ପାଗଳା ଲୋକ, ବାପା ମା' ମୋତେ କୁହନ୍ତି ତୁ ପାଗଳାଟେ। ମୋ ବୁଦ୍ଧି ଯଦି କମ୍, ଆପଣମାନେ ଭାବନ୍ତୁ, କମେଣ୍ଟରେ ଲେଖନ୍ତୁ ଆଜ୍ଞା, ପ୍ରକୃତରେ ଦୋଷ କାହାର? ଆଉ ଅଧିକ କିଛି କହୁନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 6 ମିନିଟ୍ ହେଇଗଲାଣି। ନିଶ୍ଚିତ ସେୟାର କରିବେ ଆଜ୍ଞା, ଫଲୋ କରିବେ। ନମସ୍କାର।